ଆରେ କି ଟଙ୍କା ଫେର କଣ କହିଲଣୁ? ଆମ୍ଭେ ତୁମ୍ଭ ଗୃହ ପରିତ୍ୟାଗ। ମୁଣ୍ଡ ପିଟି ଦେବି, ଜାଣିଛୁ ନା ତୋର ଜଳା।
ଆରେ ଆରେ, ତମେ କେତେବେଳେ ଆସିଲ? ମୋ ପାଇଁ ମେଡିସିନ ଆଣିଛ ନା?
ଆଣିଛି, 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 ଆଣିଛି। ତମ ବାପାକୁ ଦଉଛି, ତମ ବାପା ନଉନାହାନ୍ତି, ମୋ ଉପରେ ବିରକ୍ତ ହଉଛନ୍ତି।
କଣ କିରେ ଘଟଣା? କିରେ, ମୋ ଝିଅର ଦେହ ଖରାପ, ଇଏ କଣ ମେଡିସିନ ଦବ? ଆରେ ତୁ କେମିତି ଜାଣିଲୁ ତା ଦେହ ଖରାପ ବୋଲିକି?
ମୁଁ ତାଙ୍କୁ ଫୋନରେ ଜଣେଇଥିଲି।
ତୁ କାହିଁ ତାକୁ ଫୋନ କରି ଜଣେଇଲୁ?
ରୋଗର ସୃଷ୍ଟିକର୍ତ୍ତା ମୁଁ, ମତେ ଜଣେଇବନି ଆଉ କଣ ଗାଁ ଲୋକକୁ ଯାଇକି ଜଣେଇବ?
ଇରେ, ତୁ ତ ମତେ ଔଷଧ କଥା କହୁନଥିଲୁ, ଆଚାର ବୋତଲ ଯାଚୁଥିଲୁ।
ସେଇଟା ବା ନିଅ, ଏଇଟାକୁ ନିଅ, ଲକ୍ଷେ ଟଙ୍କାର ଦବା ପାଇଁ ବନ୍ଦୋବସ୍ତ କର, ଆମ୍ଭେ ତୁମ୍ଭ ଗୃହ ପରିତ୍ୟାଗ କରିବୁ।
ସେଇଟା ହିଁ ମୋ ପାଇଁ ଔଷଧ। ଦିଅ। ଏ ସେଇଟା ବଳ ବଳ ବାପା ଦେଇଦେବନି? ତମେ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛ?
ହଁ,
ଆଗ ମତେ କହ, ଇଏ ଆଚାର ବୋତଲ ତୋ ପାଇଁ ଔଷଧ ହେଲା କେମିତି?
ମୁଁ ଜନ୍ମ ହବା ପୂର୍ବରୁ ମୋ ବୋଉ କଣ ତମକୁ ଆଚାର ଖାଇବାକୁ ମାଗି ନଥିଲା କି?
ହଁ।
ଭେରି ଗୁଡ ପ୍ରଶ୍ନ।
ହଁ, ମାଗିଥିଲା, ମୁଁ ତାକୁ ଦେଇଥିଲି। ହେଲେ ମା, ତୋର ତ ଏବେ ସେ ସମୟ ହେଇନି। ତୁ ବାହାସାହା ହବୁ, ତାପରେ ଯାଇ ଛୁଆ ପିଲା କଥା ଚିନ୍ତା କରିବୁ। ଏତିବେଳୁ କଣ ଏମିତି ଉଚ୍ଛଲ ହେଲଣୁ?
ଆଜିକାଲି ବାହା ନହବା ପୂର୍ବରୁ ଝିଅ ପିଲାମାନେ ପିଲା ଜନ୍ମ କରୁଛନ୍ତି।
ଆରେ
ଏଭ୍ରିଥିଙ୍ଗ ପସିବଲ here.
କେଡେ କଥାଟେ ମୋ ଝିଅ ନାଁରେ ତୁ କହିଦେଲୁ। ରେ, କୁକୁଡ଼ା ମାଂସ ଖାଇତା, ଦେହ ଟିକେ ଗରମ ହେଇଯାଇଛି, ମୁଣ୍ଡ ବୁଲଉଛି, ବାନ୍ତି ଦେଖାଉଛି। ନିକଲ, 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 ନିକଲ।
ବାପା, ବାପା, ମୋ ବାପା, ମୋ କଥା ଟିକେ ଶୁଣ।
କଣ ବେ? କଣ ଶୁଣ?
ତମେ ତାକୁ ବାହାର କରିଦିଅନି। ସିଏ ଚାଲିଗଲେ ମୁଁ ତ କାନ୍ଦିବି କାନ୍ଦିବି, ତମେ ଆଖିରେ ଲୁହ ବନ୍ଦ ହବନି। ହଁ, ଆଉ
ମଲା ଯାଙ୍କେ ଝରିବ।
ଶଳା, ତମେ କଣ ମତେ ଦଣ୍ଡକାରଣ୍ୟ ହନୁ ଭାବିଛ କିରେ?
ନାଇଁ ନାଇଁ, ଆମେ ଭାବିନୁ, ତମେ ନିଜକୁ ନିଜେ ଭାବିଛ।
କଣ?
ଝିଅର ଥଣ୍ଡା ଗରମ ହେଇକି ରୋଗ ସୃଷ୍ଟି ହେଇଛି, ଆଚାର ଚାଟିଲେ ତା ରୋଗ ଭଲ ହେଇଯିବ। ତମେ ମତେ ଲକ୍ଷେ ଟଙ୍କା ଦେଲେ କେସ୍ ପୁରା ଡିସମିସ୍।
ତତେ କାହିଁ ଲକ୍ଷେ ଦେବି?
ଏ କାହିଁକି ଦବ କଣ? ସିଏ ଯେତେବେଳେ ତମ ହାତରେ 100 200 ଧରେଇ ଦେଇ ଯାଉଥିଲେ, ସେତେବେଳେ ତ ମନ ଖୁସିରେ ରଖି ଦଉଥିଲ।
ହଁ,
ଆଜି ସୁଧ ମୂଳ ମିଶି ଲକ୍ଷ ଟଙ୍କା ଫେରେଇ ଦେବାକୁ କଷ୍ଟ ଲାଗି ଯାଉଛି କି?
ଇରେ, ସେତେବେଳେ ସିଏ ମୋ ଘରେ ଚର୍ଚ୍ଚା ହଉଥିଲା, ମତେ ଦଉଥିଲା, ମୁଁ ତାକୁ ଓଲଟା କାହିଁ ଦେବି?
ସେଇ ଚର୍ଚ୍ଚାରୁ ମୋର ବାନ୍ତି ଉଠାଉଛି, ମୋ ଦେହ ଦୁର୍ବଳ ଲାଗୁଛି।
ମାନେ
ତମ ଝିଅର ପେଟରେ ପେଟେ ହେଇଛି। ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଛୁଆ ପିଲା।
ଶଳା, କଣ କରିଛୁ ତୁ? ଆରେ ଶଳା, ଇଏ ମୁହଁ ମୁଁ ଆଉ କାହାକୁ ଦେଖେଇବି ରେ? ଇରେ, କେସ୍ ଫାଇନାଲ କରିବାକୁ ଆସି ତୁ ଶେଷରେ ମୋ ଝିଅକୁ ଗଣେଶ ମାର୍କା କରିଦେଲୁ।
ମୁଁ କ'ଣ କରିବି କୁହ? ଝିଅ ତମର ଟ୍ରାଫିକ ନିୟମ ଭାଙ୍ଗିଲା, ମତେ ପୁଣି କିଛି ନିୟମ ଭାଙ୍ଗିବାକୁ ପଡ଼ିବ ନା ନାହିଁ?
ନିୟମ ଭାଙ୍ଗିଛୁ ତ
ହଁ,
ଥାନାକୁ ଯା।
ମୁଁ ଥାନାକୁ ଯିବି।
କୋଉଠିକି? ଥାନାକୁ ଆ। ଆଜି ତୋତେ କେସରେ ଠୁଙ୍କିବି, ତାପରେ ଯାଇ ତୁ ମତେ ଚିହ୍ନିବୁ।
ଥାନାକୁ? ହେ, ଆମେ ପୋଲିସ ବାଲା, ଆମକୁ ଦେଖାଉଛ ଥାନା, ଉଡ଼ିଯିବ ଦେହରୁ କନା। ରାଧା ମୋହନ କାନ୍ଦୁଥିବ ବସି ଝିଅର ଦେଖି ବଦନ। ଆମେ ପୋଲିସ ବାଲା, ଆମକୁ ଥାନା।
ବାପା, ତମେ ତ ଝାମେଲାକୁ ଯାଉଛ କାହିଁକି? ତମେ ପୁଣି ମୋ ବାହାଘର କରିଥାନ୍ତ କି ନାହିଁ? ଯଦି ମୁଁ ମୋ ବର ଠିକ କରି ଦେଇଛି, ତମେ ତାକୁ ଜୟ ବୋଲି ଗ୍ରହଣ କରିନଉନ, କଣଟା ଅସୁବିଧା ଯାଉଛି?
କାଇଁ, ମୁଁ ପା ହ୍ରିତିକ ରୋଶନ ଭଳିଆ ଦେଖାଯାଉଛି।
ହଁ,
ଅସୁବିଧା ହବନି କେମିତି? ବର୍ତ୍ତମାନ ତାକୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ ନା ନାହିଁ?
ଲକ୍ଷେ କାହିଁ ଦେବେ?
ଅଳ୍ପ ଦବ।
ତମେ ତମର କାଣ୍ଡ କାରଖାନା କରିଛ, ଯାଅ, ସେମିତି ସେମିତି ବାହା ହେଇ ପଡ଼ିବ। ଥୋଡ଼ ପଇସା ବି ଦେବିନି ସୁନୁ ପାପୁଡ଼ି ଖାଇବା ପାଇଁ।
ନୟନା, ତମ ବାପା କ'ଣ କହିଲେ ତମେ ଶୁଣିଲଟି?
ଏଇଠି ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ମୁଁ ତମକୁ ବାନ୍ତି କରେଇଥିଲି, ଆଚାର ବୋତଲ ଆଣିକି ଧରେଇଦେଲି।
ବାପା, ବାପା,
ନୟନା, ମୋ ଡ୍ୟୁଟି ଶେଷ, ଏଣିକି ତମ କଥା ତମେ ବୁଝ। ମୁଁ ଚାଲିଲି, ମୋର ଆହୁରି ଅନେକ ସିଗ୍ନାଲ ଭଙ୍ଗା କେସ୍ ଅଛି।
ବାପା, ବାପା, ମୋ କଥା ଟିକେ ଶୁଣ।
ନା
ଏଇଠି ମତେ ଛାଡ଼ିକି ଯାଅନି, ଗୋଟେ ମିନିଟ୍, ମତେ ଛାଡ଼ିକି ଯାଅନି,
ନା, ପ୍ଲିଜ ମୋ ବ୍ୟାକ୍ ସାଇଡରୁ ତମେ ଡାକ ନା।
ଛାଡ଼ିକି ଯାଅନି।
ନା, I am going to house, ଯାଉଛି।
ବାପା, ମୁଁ ଆତ୍ମହତ୍ୟା କରେ, ତମେ କଣ ଏଇଆ ଚାହୁଁଛ? ଚାଲିଗଲେ ଅଟକାଅ, ପଳେଇଲେ ଅଟକାଅ।
କୋଉଠି ଯାଉଛି ସେଇଠି କୁଦୁଛି, ଖୋଜା ଯାଉଛି, ଦେଖିଲୁ ରାପିଡ ପକଉଛି। ହୋ ଟ୍ରାଫିକ ବାଲା, ଆସ ଆସ, ଇଆଡ଼େ ଆସ।
ଡାକିଲ କି?
ହଁ, ଡାକିଲି, ଆସ। 50,000 କେସ୍ ଫାଇନାଲ କର।
ଆଉ ମାତ୍ର 50,000 ଟଙ୍କାରେ ଏ କେସ୍ ମୁଁ ଫାଇନାଲ କରିଦେବି। ଆଉ ଏଇଟା ଗୋଟେ ଝିଅର ଇଜ୍ଜତ କେସ୍, ମାତ୍ର 50,000 ଟଙ୍କାରେ କେସ୍ ଫାଇନାଲ କରିବି। ଆଉ
ଆରେ ଶଳାଟି, ତୁ ପୁରା ନିଜେ ସେ କେସର ଆସାମୀ ହେଇପାରିବନି, କଣ କହୁଛୁ ଚଢେଇ ଦେବି।
କଣ ପୁଣି କ'ଣ ଶଳା କହିଲଣି? ପୁଣି କ'ଣ ଶଳା କହିଲଣି? ଦଫା ଲଗେଇଦେବି, ସମ୍ପତ୍ତି ବାଡ଼ି ସବୁ ନିଲାମ ହେଇଯିବ। ଶଳା କ'ଣ?
କୁହ ଜ୍ୱାଇଁ।
ହଉ ହେଲା, ମୋର ଭୁଲ ହେଇଯାଇଛି ଜୋଇଁ ପୁଅ, ମୋର ଭୁଲ ହେଇଯାଇଛି।
ହଁ।
ତୁରନ୍ତ ଏ କେସ୍ ସମାଧାନ କର, ତା ନହେଲେ ଆତ୍ମହତ୍ୟା କରିଦେବି।
ହେଲା ହେଲା, ତମ କଥା ରହୁ, ମୋ କଥା ରହୁ, ଆଉ 10,000 ଦିଅ। ବାହାଘର କେବେ କୁହ?
କେବେ?
କେବେ?
ନାଇଁ ରେ ବାପା, ଏବେ।
ସାଙ୍ଗେ ସାଙ୍ଗେ?
ହଁ, ଏବେ ତତେ ହାତରୁ ଛାଡ଼ିଦେଲେ ଇଏ 60ଟା ଫେର 6 ଲକ୍ଷ ହେଇନଥିବ କିଏ କହିବ?
ବାପା ମୋର ଠିକ ବୁଝିଛନ୍ତି।
ଆଉ ବୁଝିବିନି? ତୋ ଭଳିଆ ଝିଅ ଯେତେବେଳେ ମୋତେ ବୁଝଉଛି, ମୁଁ କ'ଣ ମୋ ବୋପା ତ ବୁଝିବ ଆଉ। ଛି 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 ଛି, ମା ପେଟରୁ ଆଡ଼ ପଡ଼ି ସଢ଼ିଗଲୁନି। ହଉ ଯା, ଘରେ ନେଇ ଚର୍ଚ୍ଚା କର, ମୁଁ ମନ୍ଦିରକୁ ଯାଉଛି, ବ୍ରାହ୍ମଣ ପାଖରୁ ଚିଠା କରି ଆସେ। ଶଳା ଶଳା ଟ୍ରାଫିକ ବାଲା, ତୁ ଶଳା ଶେଷରେ ମୋତେ ହେଙ୍ଗୁ ଶୁଙ୍ଗେଇ ଦେଲୁ। ନାଇଁ ବେ, 60 ପଛେ ଯାଉ, ଇଏ କିଳା ହଟୁ।